ବାହାଘର ଗୋଟେ ରାଜକୁମାର ସାଙ୍ଗରେ ହବ।
ହଁ, ରାଜକୁମାର।
ସିଏ ତୋ ଭଉଣୀଟି, ଆଉ ତୋ ଭାଇ ଭଉଣୀଙ୍କ ପ୍ରେମ ତ ସାରା ଗାଁ ଜାଣିଛି। ସିଏ ଝୁଣ୍ଟି ପଡ଼ିଲେ ତୋ ଜୀବନ ଛାଡ଼ିଯିବ, ତୋ ତଣ୍ଟିରେ ଲାଗିଲେ ତା ଜୀବନ ଛାଡ଼ିଯିବ।
ଯାହା କହିଲୁ କଲେଇ, ସିଏ ମୋ ଜୀବନ।
ଏ ହେ ଶୁଣ, ତମେ ଭାଇ ଭଉଣୀ ଦି ଜଣ ଗପୁଥାଅ, ତମ ସାଙ୍ଗରେ ମୁଁ ଗପିଲେ ଉପାସ ପଡ଼ିଯିବି। ମୁଁ ଚାଲିଲି।
ହଁ।
ଦେଖିକି ଯିବୁ, ପଡିବୁ।
ଆଚ୍ଛା, ସରିଆପଲ୍ଲୀ ଗାଁର ଘୁଷୁରିଆ ଘର ନା ମ, ସୁଦୁରିଆ ଘର କୋଉଠି କହିପାରିବ?
ସୁଦୁରିଆ ତା ଘରକୁ ଯିବ? ଆଉ ତା ଘରକୁ କାହିଁକି ଯିବ? ସେ ବା ଏଇଠି ଅଛି।
କୋଉଠି ଅଛି?
ଏଇଠି କୋଉଠି ଦେଖ ଥିବ ଆଉ।
ତୁ ସୁଦୁରିଆ, ତୁ ଏ ଗାଁର ମୁଖିଆ?
ଏ ଗାଁର କଣ, ଏ 8-10 ଜଣ ଗାଁର ମୁଖିଆ ମୋ ଭାଇ। ତା କଥା ସମସ୍ତେ ମାନନ୍ତି। ସେ ଯାହା କୁହେ ସେୟା ହୁଏ। ହଁ।
ତମେ କିଏ ବାବୁ? ତମକୁ ତ ମୁଁ ଚିହ୍ନିନି। ମୋ ପାଖରେ ତମର କାମ କଣ?
ବହୁତ ବଡ କାମ। କାମ ଭଳିଆ କାମ, କିନ୍ତୁ କାମଟା ମୋର ନୁହଁ, ଆମ ବଡ ସାହାବଙ୍କର। ସାହାବ ଆସୁଛନ୍ତି, ମୁଁ ଡାକି ଦଉଛି। ସାହାବ, ସାହାବ, ଆସନ୍ତୁ ଆସନ୍ତୁ। ସୁଦୁରିଆ ଏଇଠି ଅଛି। ଏଇ ବହୁତ ବଡ ଲୋକ, ମୁଣ୍ଡିଆ ବାଜି, କୋଟି କୋଟି ଟଙ୍କାର ମାଲିକ।
ତମେ ତାହେଲେ ଏ ଅଞ୍ଚଳର ମୁଖିଆ?
ଆଜ୍ଞା।
ମୁଁ କଲେକ୍ଟର ସହିତ କଥା ହେଇସାରିଛି, କୋର୍ଟରୁ ଅର୍ଡର ବି ଆସି ସାରିଛି। କଲେକ୍ଟର ସାର୍ କହିଲେ ଏ ଅଞ୍ଚଳର ମୁଖିଆ ସହିତ କଥାବାର୍ତ୍ତା କରି ଫାଇନାଲ କରିବା ପାଇଁ।
କି କଥା ଆଜ୍ଞା, ଆମ ଭଳି ଗରିବ ଗୁରୁବାଙ୍କ ପାଖରେ ଆପଣଙ୍କର କାମ କଣ?
ଆଉ ସେମିତି କାମ ନଥିଲେ ସାହାବ ଏତେ ବାଟରୁ ଏ ମଫସଲ ଜଙ୍ଗଲ ଭିତରୁ କାହିଁକି ଆଇଥାନ୍ତେ? କଥା କଣ କି, ତମ ଗାଁ ଚାରି ପାଖରେ ଥିବା 200 ଏକର ଜାଗା, 200 ଏକର ଜାଗା ବଡ ସାହେବ ଲିଜ୍ ନେଇଛନ୍ତି। ଅନେଇଲ, ଏଇ ଏ ପାହାଡ଼ରୁ ସେ ପାହାଡ଼ ପର୍ଯ୍ୟନ୍ତ ପୁରା ଏରିଆରେ ବାଉଣ୍ଡ୍ରି ୱାଲ କରିଦେବେ। ମଝିରେ ନଦୀଟା ଯାଇଛି, ପାଣି ପାଇଁ କିଛି ପ୍ରୋବ୍ଲେମ ହବନି। କାହିଁକି ହବ? ଆଉ ବର୍ଷ ଯାକ ସେ ନଦୀରେ ପାଣି। ତାପରେ ଏଠୁ ଏନ୍ଏଚଟା 20ରୁ 25 କିଲୋମିଟର ହବ। ପାହାଡ଼ ତଳ ଦେଇ ରାସ୍ତା ତିଆରି କରିଦେଲେ ସବୁ ପ୍ରକାର ଗାଡ଼ି ଯିବା ଆସିବା କରିପାରିବ। ମଜା ଲାଗିବ ନା ଆଉ।
କ୍ଲାଇମେଟଟା ବି ବହୁତ ବଢିଆ ହେଇଛି। ୟାଠାରୁ ଭଲ ଜାଗା ଆଉ କୋଉଠି ମିଳିବନି। This is the best place for farming.
ଆପଣ କଣ କହୁଛନ୍ତି ଆଜ୍ଞା, ମୁଁ କିଛି ବୁଝିପାରୁନି।
ମୁଁ ଏଠି ଗୋଟେ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ସାରା ଓଡ଼ିଶାରେ ଏଇଟା ପ୍ରଥମ ଆଉ ସବୁଠାରୁ ବଡ଼ project, project for medicinal plantation farming.
ସେଇଟା କଣ?
ସାହେବ, ମୁଁ ବୁଝେଇ ଦଉଛି। ମେଡିସିନାଲ ପ୍ଲାଣ୍ଟେସନ ଫାର୍ମିଂ ମାନେ ଔଷଧୀୟ ଗଛର ଚାଷ। ଏ ନଈ କୂଳେ କୂଳେ ସବୁ ପ୍ରକାର ଔଷଧୀୟ ଗଛ ଚାଷ କରାଯିବ। ଲକ୍ଷ ଲକ୍ଷ ପ୍ରକାର ଔଷଧୀୟ ଗଛ।
ଔଷଧ ଗଛ?
ହଁ, ବାହାର ଦେଶର ମେଡିସିନ କମ୍ପାନୀ ମାନେ ଆମ ଦେଶକୁ ଅଧିକ ଦାମରେ ମେଡିସିନ ସପ୍ଲାଏ କରୁଛନ୍ତି। ଆମ ଦେଶର ଲୋକମାନେ 4-5 ଗୁଣ ଅଧିକ ଦାମ ଦେଇ ମେଡିସିନ କିଣୁଛନ୍ତି। ଆମ ଦେଶ କାଙ୍ଗାଳ ହେବାକୁ ବସିଲାଣି, ଆଉ ବାହାର ଦେଶ କୋଟି କୋଟି ଟଙ୍କା ଲାଭ ଖାଉଛନ୍ତି।
ଆମ ସାହେବଙ୍କର ଗୋଟିଏ ବୋଲି ପୁଅ ଶ୍ରୀନିବାସ ଶ୍ରୀଚନ୍ଦନ। ହଁ, ସେ ଜଣେ ଡାକ୍ତର, ଆମେରିକାରେ ରହି ମେଡିସିନ ଉପରେ ରିସର୍ଚ୍ଚ କରୁଛନ୍ତି। ଏଠି ଔଷଧ ଗଛ ଚାଷ କରି ସେଥିରୁ ଔଷଧ ତିଆରି କରି ଖୁବ୍ କମ ଦରରେ ଆମ ଦେଶରେ ବିକ୍ରି କରାହବ। ଆମକୁ ଆଉ ଅଧିକ ଟଙ୍କା ଖର୍ଚ୍ଚ କରି ବିଦେଶରୁ ଔଷଧ କିଣି ଖାଇବାକୁ ପଡିବନି। ତାହେଲେ ମଜା ଲାଗିବ ନା ଆଉ।
ଏଠି ମେଡିସିନାଲ ଲାବୋରେଟୋରୀ ତିଆରି ହବ। ଏଠିକାର ବାସିନ୍ଦା ମାନେ ମଧ୍ୟ ଉପକୃତ ହେବେ। ତେଣୁ ମୁଖିଆ ହିସାବରେ ତମ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରି ଫାଇନାଲ କଲେ ପ୍ଲାଣ୍ଟ କାମ ଆରମ୍ଭ ହବ। ଆଉ ଯେତେ ଶୀଘ୍ର କାମଟା ଆରମ୍ଭ ହବା ଦରକାର।
ନା! ଏଟା ଆମ ଗାଁ। ଏ ମାଟି ମା ଆମ ପାଇଁ ଠାକୁରାଣୀ। ଏ ଗଛ ଲତା, ନଈ, ପାହାଡ଼, ପାଣି, ପବନ ସବୁ ଆମର। ଏଠି ବାହାର ଲୋକ ଆସି ରାଜନୀତି କରିପାରିବେନି। ବାହାର ଯା ଏଠୁ, ବାହାର ଯା।
ଏ, ଏ,
ଏ, ବାହାର।
ଏ ଝିଅ, ଏ କାହାକୁ କଣ କହୁଛୁ ଜାଣିପାରୁଛୁ? ତୁ କାହାକୁ କଣ କହୁଛୁ ଜାଣିପାରୁଛୁ? ସାହେବ କହୁଛନ୍ତି ଚନ୍ଦ୍ରଗୁପ୍ତ ଶ୍ରୀଚନ୍ଦନ, କୋଟି କୋଟି ଟଙ୍କାର ମାଲିକ।
ରୁହ, ରୁହ।
ତମ ଗାଁରେ ଜନସଂଖ୍ୟା ଯେତିକି, ମୋ ସାହେବଙ୍କ ଗେଟ୍ ଆଗରେ ଜଗୁଆଳି ସେତିକି। ତୁ ଏତେ ବଡ ଲୋକକୁ ଅସମ୍ମାନ କରୁଛୁ?
ତ ବଡ ଲୋକିଆ, ବହୁତ ବଡ ଲୋକ ମୁଁ ଦେଖିଛି। ତୁମେ ବଡ ଲୋକ ବଡ ସବୁ ଠକ, ଚୋର, ବେଇମାନ, ଧୋକାବାଜ, କୁକୁର।
ପୁଅ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ ମାଡ଼ କରିବୁ?
ମତେ କାହିଁ କହିବୁ?
ଆ?
ସୁକୁମାରୀ।
କଣ କରିବେ? ଆମ ଗାଁ ବାଟେ ଠିଆ ହେଇ ମତେ ଧମକ ଦଉଛୁ? ତମ ବଡ ଲୋକ ତମ ଘରେ ଦେଖିବ, ଆମ ଗାଁ ନୁହଁ, ବାହାରେ ନୁହଁ।
ମୁଁ ତାଙ୍କ ସହିତ କଥା ହଉଛି।
କିଛି କଥା ନା ଭାଇ, ତମେ ଗୋଟେ ବିଦା କରିଦେ। ଏ ବଡ ଲୋକମାନଙ୍କ ମୁହଁ ଦେଖିଲେ ମୋ କଲିଜା ଜଳି ଯାଉଛି, ମୋ ମୁଣ୍ଡଟା ଗରମ ହେଇଯାଉଛି। ବଡ ଲୋକ ଦେଖୁଛି, ବଡ ଲୋକ। ଏ ବଡ ଲୋକମାନଙ୍କ ମନରେ ଦୟା, ମାୟା, ମମତା, ଭଲ ପାଇବା କିଛି ବି ନାହିଁ।
କଣ ହେଇଛି ଝିଅ? ମୁଁ ତ ଏଠି ତମମାନଙ୍କ ଭଲ ପାଇଁ ଆସିଛି। ଏ ଦେଶର ମଙ୍ଗଳ କଥା ଚିନ୍ତା କରୁଛି। ମୁଁ କାହାର କ୍ଷତି କରିବାକୁ ଆସୁନି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ସମାଜର ଉନ୍ନତି କରିବାକୁ ଚିନ୍ତା କରୁଛି।
ତମ ପାଖରେ ଟଙ୍କା ଅଛି ବୋଲି ତୁମେ ଗରିବ ମାନଙ୍କୁ ପୋକ ମାଛି ବୋଲି ଭାବୁଛ। ଆମ ଛାତି ଉପରେ ଠିଆ ହେଇ ତମେ ବଡ ଲୋକିଆ ଦେଖେଇ ହଉଛ।
ନାଇଁ ନାଇଁ ନାଇଁ, ମୁଁ କେବେ ନିଜକୁ ବଡ ଲୋକ ବୋଲି ଭାବିନି।
ସବୁ ବଡ ଲୋକଙ୍କୁ ପିନ୍ଧିବା କଥା କହି ଗରିବ ମାନଙ୍କ ରକ୍ତ ପିଇ ଯାଆନ୍ତି। ଗରିବ ମାନଙ୍କୁ ତାଙ୍କ ପାଦ ତଳ ଜୋତା ବୋଲି ଭାବନ୍ତି। ତମ ବଡ ମାନଙ୍କ ମୁହଁ ଦେଖିଲେ ତମ ମୁହଁରେ ଛେପ ପକେଇବାକୁ ଇଚ୍ଛା ହୁଏ।
ଏ ସୁକୁମାରୀ, ଏ, ଏ, ତୁ ଚୁପ୍ ହେଇଯା। ମୁଁ ତାଙ୍କ ସହିତ କଥା ହଉଛି। ମୁଁ ତତେ କଥା ଦଉଛି, ବଡ ଲୋକମାନଙ୍କ ପାଦ ଆମ ଗାଁରେ କେବେ ପଡିବନି, ହେଲା?
ଏ ବଡ ଲୋକ, ଯେତେ ଶୀଘ୍ର ପାରୁଛ ଆମ ଗାଁରୁ ଚାଲିଯା, ନହେଲେ ଗାଁ ଲୋକଙ୍କୁ ଡାକି ଧକ୍କା ମାରି ତତେ ଗାଁ ବାହାରେ ଛାଡ଼ି ଦେଇ ଆସିବି।
ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ବଡ଼ ଲୋକଙ୍କ ପ୍ରତି ତମର ଏତେ ଘୃଣା କାହିଁକି?
ତ ବଡ ଲୋକମାନଙ୍କ ମନ ବୋଲି କିଛି ନାହିଁ, ଦୟା ମାୟା କିଛି ବି ନାହିଁ।
ତମେ ସେମିତି କାହିଁ ଭାବୁଛ? ବଡ଼ ଲୋକମାନେ କଣ ମଣିଷ ନୁହନ୍ତି?
ମଣିଷ ମଣିଷ ମନକୁ ସେମାନେ ବୁଝନ୍ତି, ଜାଣନ୍ତି ସେ ବଡ ଲୋକ ଦେଖୁଛି, ବଡ ଲୋକ, ଛେ ଛେ।
ତମର ଏମିତି କିଏ କଣ କ୍ଷତି କରିଦେଇଛି?
ବାବୁ, ଏ ଅନ୍ଧକୁ ଦୟା କର ବାବୁ, ଜଗନ୍ନାଥ ତମର ମଙ୍ଗଳ କରିବେ।
ଦେଖୁଛ ୟାକୁ? ଜାଣିଛ ଏ କିଏ? ଏ କହ୍ନେଇ ତା ବୁଢା ବାପା ମାକୁ ପୋଷିବ ବୋଲି ସହରକୁ ଗଲା। ସେଠି ଗୋଟେ ବଡ଼ ଲୋକ ଘରେ ଡ୍ରାଇଭର ଚାକିରି କଲା। ପାହାଚ ଉପରେ ପଡ଼ି ତା ଆଖି ଦେରେ ନଷ୍ଟ ହେଇଗଲା। ହେଲେ ସେ ବଡ଼ ଲୋକଟା ତାକୁ ଭଲ କରିବା ତ ଦୂରର କଥା, ଡାକ୍ତରଖାନାକୁ ବି ତାକୁ ନେଇକି ଗଲାନି। ଏତେ ନିଷ୍ଠୁର ସେ, ଲୋକ ଲଗେଇ ଧକ୍କା ମାରି ତାକୁ ଘରୁ ବାହାର କରିଦେଲା। ଆଜି ସେ ଗାଁରେ ବୁଲି ବୁଲି ଭିକ ମାଗି ପେଟ ପୋଷୁଛି। ଏଇ ହଉଛି ତମ ବଡ ଲୋକମାନଙ୍କର ମଣିଷ ପଣିଆ, ମଣିଷ ପଣିଆ, ମଣିଷ ପଣିଆ।
ଏ ସୁକୁମାରୀ, କାହିଁକି ସେ ପୁରୁଣା କଥା ଗୁଡା ମନେ ପକଉଛୁ କହିଲୁ? ଆଲୋ, ମୋ ଭାଗ୍ୟରେ ତ ଯାହା ଥିଲା ମୁଁ ସେଇଆ ଭୋଗୁଛି।
ହଁ, କିଏ କଣ କଲା, କିଏ କଣ କଲା ବୋଲି ତୁ ଆମ ବଡ ସାହେବଙ୍କୁ କହିବୁ?
ସବୁ ବଡ ଲୋକମାନେ ସମାନ, ସମସ୍ତେ ଗୋଟିଏ ଲାଉର ମଞ୍ଜି।
ତମର ସେମିତି ଭାବିବା ଭୁଲ, ସମସ୍ତେ ସମାନ ନୁହନ୍ତି।
ମତେ ଆଉ ପିଲା ଭାବନି, ମୁଁ ତମକୁ ଭଲ ଭାବରେ ଜାଣିଛି।
ଆଜି ମୋ ବାହାଘର ହବ, ଆଜି ମୋ ବାହାଘର ହବ।
ଦେଖୁଛ ୟାକୁ? ଇଏ ଲାଲି। ଯିଏ ଦିନେ ଗାଁ ସାରା ପ୍ରଜାପତି ପରି ହସି ହସି ଉଡ଼ି ବୁଲୁଥିଲା, ଆଜି ସେ ପାଘେଳି ବୁଲି ବୁଲି ଅଇଁଠା ପତ୍ର ଚାଟୁଛି। ଜାଣିଛ କଣ ପାଇଁ? କେବଳ ସେଇ ବଡ ଲୋକ ପାଇଁ, ବଡ ଲୋକ ପାଇଁ। ଦେଖ, ସେ ବଡ ଲୋକଟା ବିଚାର କି ଅବସ୍ଥା କରିଛି ଦେଖ ତାକୁ।
ଏଇ, ମୋ ପାଇଁ ଶାଢୀ ଆଣିଛୁ? ମୋ ନାଲି ଶାଢୀ। ଏଇ, ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିଛୁ? ଆଜି ପରା ମୋ ବାହାଘର ହବ। ମନ୍ଦିରକୁ ଫୁଲରେ ସଜେଇ ଦେଇଛି, ମନ୍ଦିର ବାରଣ୍ଡାରେ ଚିତା ଆଙ୍କି ଦେଇଛି। ଏଇ, ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଦେଖାଯାଉଛି, ଦେଖ। ଇରେ ହେଇ, ନନା ଆସିଗଲେ ବୋଧେ। ତୁ ଜଲ୍ଦି ଚାଲ, ଆଜି ମୋ ବାହାଘର ହବ। ଆସେ ଆସେ।
ଦିନେ ଗୋଟେ ବଡ ଲୋକ ଆମ ଗାଁକୁ ଆସିଥିଲା। କିଛି ଦିନ ଆମ ଘରେ ରହିଲା, ଖାଇବାକୁ ପିଇବାକୁ ସବୁ ଦେଲୁ, ତାକୁ ମୁଣ୍ଡରେ ବସେ। ହେଲେ ସେ ହାରାମଜାଦା ଆମ ମୁଣ୍ଡଟାକୁ କାଟି ଦେଇ ଚାଲିଗଲା। ମିଠା ମିଠା କଥା କହି ଲାଲିକୁ ବାହା ହବ ବୋଲି କହି ତାକୁ ଭଲ ପାଇଲା। ମନ ଭରି ଫାଇଦା ଉଠେଇ ବିଚାରୀଟାକୁ ଭଣ୍ଡେଇ ଚାଲିଗଲା। ବିଚାରୀ ଲାଲି ସେ ମନ୍ଦିର ବାରଣ୍ଡାରେ ନ ଖାଇ ନ ପିଇ ତା ଫେରିବା ବାଟକୁ ଚାହିଁ ବସିଥାଏ। ସେ ଫେରିବ, ଫେରିଲେ ଶଙ୍ଖା ସିନ୍ଦୁର ପିନ୍ଧିବ। ନ ଖାଇ ନ ପିଇ ପେଟର ପିଲାଟା ପେଟରେ ମରିଗଲା। ହଇ ଲାଲି ପାଗିଳି ହେଇଗଲା।
ସେଇଦିନ ଠାରୁ ବଡ଼ ଲୋକମାନଙ୍କୁ ଦେଖିଲେ ମୋ ଭଉଣୀ ରାଗିକି ନିଆଁ ହେଇଯାଏ, ତା ମୁଣ୍ଡକୁ ପିତ୍ତ ଚଢିଯାଏ। ଆପଣ ଚାଲିଯାଆନ୍ତୁ ବାବୁ, ଆପଣ ଏଠୁ ଚାଲିଯାଆନ୍ତୁ।
ହେଲେ ସବୁ ବଡ଼ ଲୋକ କଣ ସମାନ? ପାଞ୍ଚ ଆଙ୍ଗୁଠି କଣ ସମାନ? ଜଣେ ଭୁଲ କଲେ ସମସ୍ତେ ଦୋଷୀ କଣ ପାଇଁ ପାଲଟି ଯିବେ?
ସବୁ ବଡ ଲୋକମାନେ ସମାନ। ଗରିବ ଛୋଟ ଲୋକମାନଙ୍କ ଖୁସି ତମେ ଦେହରେ ଯାଏନି। ତମ ଦେହ ଥିବା ରକ୍ତ ଗୁଡାକ ରକ୍ତ ନୁହେଁ, ବିଷ ପାଣି ଗୁଡାକ। ତମ ଦେହରେ ବିଷ, ମନରେ ବିଷ, ପାଟିରେ ବିଷ। ବାହାର ଯା ଏଠୁ, ମୋ ଆଖି ସାମ୍ନା ଚାଲି ଯା, ନହେଲେ କଟୁରୀ ଆଣି କିତା କିତା କରିଦେବି।
ବାବୁ ବାବୁ, ମୁଁ ତମକୁ ନେହୁରା ହଉଛି ବାବୁ, ତମେ ଏଠୁ ଚାଲିଯାଅ।
ବାହାର।
ତାହେଲେ ସେ କଣ ନାହିଁ କଣ କରି ବସିବ। ଚାଲିଯାଅ ବାବୁ।
ହଉ, ଠିକ ଅଛି, ମୁଁ ଫେରି ଯାଉଛି।
ନାଇଁ ସାର୍, ମୁଁ ପୋଲିସ ଫୋନ କରୁଛି।
ନାଇଁ, ଥାଉ, ଦରକାର ନାହିଁ। ତମ ମନରେ ବଡ଼ ଲୋକଙ୍କ ପ୍ରତି ଯେତେବେଳେ ଏତେ ଘୃଣା ବଢ଼ିଯାଇଛି, ମୁଁ ଏଠି ରହି ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି। ତମ ସ୍ୱାଭିମାନକୁ ଆଘାତ ଦେଇ ମୁଁ ଏଠି ପ୍ଲାଣ୍ଟ କାମ ଆରମ୍ଭ କରିବିନି। ବ୍ୟସ୍ତ ହୁଅନି, ମୁଁ ଫେରି ଯାଉଛି।
ହଁ, ଯା ଯା, ବାହାର ଯା ଏଠୁ।
କିନ୍ତୁ ହଁ, ତମ ମନରେ ବଡ଼ ଲୋକଙ୍କ ପ୍ରତି ଥିବା ଘୃଣା ଦିନେ ନା ଦିନେ ବଦଳିଯିବ, କାରଣ ସବୁ ବଡ଼ ଲୋକ ଏକା ପରି ନୁହନ୍ତି।
ମଣିଷ ଚିହ୍ନିକି କଥାବାର୍ତ୍ତା କଲେ ଭଲ।
ଚୁପ୍, ଚୁପ୍, ପୁରା ଦେଖିବ। ଦିନେ ଏଠିକି ଆସିବ, ସେ ଚିହ୍ନିବ।
ଏ ସୁକୁମାରୀ, ତୁ ରାଗନା, ସେମାନେ ଚାଲିଗଲେଣି ପରା। ମୁଁ ତତେ କଥା ଦଉଛି, ଏ ବଡ ଲୋକମାନଙ୍କର ପାଦ ଆଉ କେବେ ଆମ ଗାଁରେ ପଡିବନି।
ହଇଲୋ ଏ ସୁକୁମାରୀ, ଆଲୋ ଚାମେଲି ମିଳିଗଲା ଲୋ।
ଏଇ।
ହ୍ୟାଲୋ, ମୋ ଚାମେଲି ମିଳିଗଲା, ମୋ ଚାମେଲି।
ଯା, ଯା, ନେ।
ଏ ତ ଖାଲି ଭିଡ଼ିଓ।